କାହିଁକି ତମେ ମୋତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲ ମୋହିନୀ? କାହିଁକି ତମେ ମୋତେ ଅସମ୍ପୂର୍ଣ୍ଣ କରିଦେଇଗଲ? ତମ ବିନା ମୁଁ ମୋ ଜୀବନରେ ଗୋଟିଏ ବି ନିଷ୍ପତ୍ତି ନେଇପାରୁନି। ତମ ବିନା ମୁଁ ପୁରା ଅଧା ହେଇଯାଇଛି, ପୁରାପୁରି ଅଧା। ଆସ, ଭିତରକୁ ଆସ।
ପ୍ରତିଦିନ ଗୋଟେ ଗୋଟେ ନୂଆ ସମସ୍ୟା ଦେଖା ଦଉଛି ମାୟାଧର। ଗୋଟେ ସମସ୍ୟାର ସମାଧାନ ନ ହଉଣୁ ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକି ଠିଆ ହଉଛି। ମୁଁ ତ ବୁଝିପାରୁନି କୋଉ ଦିନ ଏସବୁ ସମସ୍ୟାର ଅନ୍ତ ହବ, ଆଉ କୋଉ ଦିନ ଏ ଘରେ ନୀଳାମ୍ବରୀ ଧୀରଦେବର ମନମାନି ଚାଲିବ। କୋଉ ଦିନ ମାୟାଧର, କୋଉ ଦିନ?
ଅପା, ତୁ ଜମା ଚିନ୍ତା କରନି, ଜମା ଚିନ୍ତା କରନି, ସବୁ ଠିକ୍ ହେଇଯିବ।
କଣ ଠିକ ହେଇଯିବ? କଣ ଠିକ ହେଇଯିବ? ତୁ ନିଜେ ଶୁଣିଲୁ ତ ଏ ଘରେ କେତେ ସମ୍ପତ୍ତି ଲୁଚିକି ଅଛି, ତୁ ନିଜେ ଶୁଣିଲୁ ତ? ଅଥଚ ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, କିନ୍ତୁ କିଛି କରିପାରୁନି, କିଛି କରିପାରୁନି।
ମାହି, ଆଜି ତମ ଜନ୍ମଦିନରେ ମୁଁ ତମ ପାଇଁ କ୍ଷୀରି ବନେଇଥିଲି, ଖାଇଦବ।
ରୁହ। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ତମକୁ କେକ୍ ଖୁଆଇ ପାରିନଥିଲି, ସେଇଥିପାଇଁ କ୍ଷୀରିର ଏଇ ପ୍ରଥମ ଚାମଚଟା ମୁଁ ତମକୁ ଖୁଆଇବାକୁ ଚାହୁଁଛି।
ଅପା, ମୁଁ ସବୁ ବୁଝୁଛି ଯେ, ହେଲେ ତୋ ଭଳିଆ ଲୋକ ମୁହଁରେ ଏସବୁ ଶୋଭା ପାଉନି। ହଉ ଛାଡ଼ିଲୁ ଛାଡ଼େ। କଥା ହେଲା ପ୍ରତିବନ୍ଧକ, ଏଇଆ ତ ଅପା। ଆମର ଯୋଉ ବଡ଼ ପ୍ରତିବନ୍ଧକ ଥିଲା, ଯାହା ପାଇଁ ଆମର ସବୁ ପ୍ଲାନ୍ ଫେଲ୍ ମାରି ଯାଉଥିଲା, ଆମ ହାତ ଗୋଡ଼ ବାନ୍ଧି ହେଇଯାଉଥିଲା, ଆମେମାନେ କିଛି କରିପାରୁନଥିଲେ, ସେଇ ମୋହିନୀର ଆତ୍ମାଟାକୁ ତ ଆମେ ଏବେ ହଟେଇ ଦେଲେ। ବାକି ରହିଲା ସତୀ, ଏଇଆ ତ। ହେଟାକୁ ହଟେଇଦେବା, ହେଟାକୁ ଘରୁ ବାହାର କରିଦେବା। ଅପା, ମାହି ସାଙ୍ଗରେ ନିଶାର ବାହାଘର ହେଇଯିବ, ଆଉ ତାପରେ ୱିଲ୍ ପେପରରେ ମାହି ଆଉ ନିଶାର ସିଗ୍ନେଚରଟା ନେଇଗଲେ ମହେନ୍ଦ୍ର ଧୀରଦେବ ଓରଫ ମାହିର ସବୁତକ ସମ୍ପତ୍ତି ତୋ ନାଁକୁ ଟ୍ରାନ୍ସଫର ହେଇଯିବ। ଆଉ ତାପରେ ତୁ ଏକ ଯାହା ଚାହିଁବୁ ସେୟା କରିବୁ, ଯାହା ଚାହିଁବୁ ସେୟା କରିବୁ, ଯାହା ବି ଚାହିଁବୁ। ଅପା, ଆସନ୍ତାକାଲିର ସକାଳଟା ହବ ଆମ ପାଇଁ ଗୋଟେ ନୂଆ ସକାଳ। ଆସନ୍ତାକାଲିଠୁ ଆରମ୍ଭ ହବ ଏ ଘରେ ତୋର ମହାରାଣୀ ହବାର ଅଭିଯାନ। ହଉ।
ମାହି, ତୋ ନାଁରେ ଏ ଘରେ ଯେତେ ଯେତେ ସମ୍ପତ୍ତି ବଢ଼ୁଛି, ତୋ ପାଇଁ ମୋ ମନରେ ଥିବା ଈର୍ଷା ହିଂସା ବିଷ ସେତେ ସେତେ ବଢ଼ିବାରେ ଲାଗୁଛି। ପୂଜାରେ ମୋହିନୀର ଆତ୍ମା ଶାନ୍ତି ପାଇଁ ଏ ଘରୁ ଚାଲିଗଲାନି ଯେ ମାହି ତାର ସବୁ ସମ୍ପତ୍ତି ମୋତେ ଦେବାର ବାଟ ଫିଟିଗଲା, ସବୁ ସମ୍ପତ୍ତିର ବାଟ ଫିଟିଗଲା।
ମୋ ପୂର୍ବରୁ ପ୍ରଥମେ ଏ କ୍ଷୀରି ତମେ ଦିଦିଙ୍କୁ ଖୁଆଅ ମାହି। ସିଏ ତମ ଅର୍ଦ୍ଧାଙ୍ଗିନୀ, ଆଉ ଆଜିର ଏ ଖୁସିର ଦିନରେ ତମେ ତାଙ୍କୁ ବି ସାମିଲ କର। ଖୁଆଅ। ତମ ହାତର ପ୍ରଥମ ଚାମଚ କ୍ଷୀରି ଖାଇବାର ଅଧିକାର କେବଳ ଦିଦିଙ୍କର ମାହି। ଅନ୍ୟ କେହି ବି ତାଙ୍କ ପାଖରୁ ତାଙ୍କର ଏ ଅଧିକାର କେବେ ବି ଛଡ଼େଇ ପାରିବେନି, ଚାହିଁକି ବି ନୁହଁ। ଏ ଦୁନିଆରେ ଦିଦିଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନୁହଁ।
କବାଟ ଖୋଲ, ଆରେ ଶୀଘ୍ର କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
କାଇଁ ଭୟ ଲାଗୁଛି? ତମେ ତ ଏ ଘରର ସର୍ବେ ସର୍ବାନା ନୀଳାମ୍ବରୀ ଧୀରଦେବ, ତାହେଲେ ତମକୁ ପୁଣି ଏତେ ଡର କାହିଁକି?
କିଏ ଅଛ ଭିତରେ? କିଏ ଅଛ? କିଏ ଅଛ ଏଠି? ମୁଁ କାହାକୁ ଡରେନି, ମୁଁ କାହାକୁ ଡରେନି। କିଛି କହୁନ କ'ଣ ପାଇଁ? କିଏ ଅଛ ଏଠି? କିଏ ଅଛ? ମୁଁ ପଚାରୁଛି, କିଏ ତମେ? କିଏ ତମେ?
ମୋହିନୀ।
ମୋହିନୀ? କିନ୍ତୁ ମୁଁ ତ ଆତ୍ମାକୁ ତ ତୃପ୍ତି ଦେଇସାରିଛି।
ଯୋଉ ଆତ୍ମା ଆଜି ପର୍ଯ୍ୟନ୍ତ କେବଳ ତମରି ପାଇଁ, କେବଳ ତମରି ପାଇଁ ଅତୃପ୍ତ ହେଇ ଘୁରି ବୁଲୁଛି ନୀଳାମ୍ବରୀ ଦେବୀ, ସେ ଆତ୍ମାକୁ ତମେ ଏତେ ଶୀଘ୍ର କେମିତି ତୃପ୍ତି କରିପାରିବ? ହଁ, କେମିତି ତୃପ୍ତି କରିପାରିବ? ଆଜିଠୁ ତମର ସର୍ବନାଶର ଦିନ ଆରମ୍ଭ ହେଇଗଲା। ନୀଳାମ୍ବରୀ ଦେବୀ, ତମ ଜୀବନର ସବୁଠୁ ବଡ଼ ଖରାପ ସମୟ ଆଜିଠୁ ଆରମ୍ଭ ହେଇଗଲା। 2 ଦିନ, ମାତ୍ର 2 ଦିନ, ଏଇ 2 ଦିନ ଭିତରେ ମୁଁ ତମର ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆଣିବି।
ନା ନା, ଏଟା ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ତୋର ଏ ଘରେ କୌଣସି ଅସ୍ତିତ୍ୱ ନାହିଁ, କୌଣସି ଅସ୍ତିତ୍ୱ ନାହିଁ। ତୁ ଶାନ୍ତି ପାଇସାରିଛୁ, ତୁ ଶାନ୍ତି ପାଇସାରିଛୁ। ମାୟାଧର ତତେ ତୁଳସୀ ଚଉରା ତଳେ ପୋତି ଦେଇଛି। ତୁ ମୋର କିଛି ବି କରିପାରିବୁନି, କିଛି କରିପାରିବୁନି। ତତେ ମୁଁ ଏ ଘରେ ବାହାର କରିଦେଇଛି, ବାହାର କରିଦେଇଛି, ତତେ ବାହାର କରିଦେଇଛି।
ମୋହିନୀ ଦିଦି ଏବେ ବି ଏଇ ଘରେ ଅଛନ୍ତି ଆଣ୍ଟି।
ତୁ?
ହଁ, ମୁଁ। କ'ଣ ଭାବିଥିଲେ ଆପଣ? ମୋହିନୀ ଦିଦିଙ୍କ ଅସ୍ଥି କଳସକୁ ବିସର୍ଜନ କରିଦେଇ ଆପଣ ଏ ଘରେ ରାଜ କରିବେ? କ'ଣ ଭାବିଥିଲେ ଆପଣ? ମୋହିନୀ ଦିଦିଙ୍କ ଅସ୍ଥି କଳସକୁ ଲୁଚେଇ ଦେଇଥିଲେ ବୋଲି ବାଜି ଜିତିଗଲେ ଆପଣ? କ'ଣ ଭାବିଥିଲେ ଆପଣ? ମୋହିନୀ ଦିଦିଙ୍କ ଅସ୍ଥି କଳସକୁ ଆପଣଙ୍କ ହାତରେ ଛାଡ଼ିଦେଇ ମୁଁ ଏମିତି ଚୁପ୍ ହେଇ ବସି ରହିବି? ହଁ, ନାଇଁ ଆଣ୍ଟି, ନାଇଁ। ଆପଣମାନଙ୍କ ଭଳି ପାପୀଙ୍କ ହାତରେ ମୋହିନୀ ଦିଦିଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ବି ନୁହଁ। ସେଇଥିପାଇଁ ବହୁତ ଆଗରୁ ମୁଁ ୟା ବାଟ କରିସାରିଛି। ଶୁଣିବେ କ'ଣ ହେଇଥିଲା ସେ ଘଟଣା? ତ ଶୁଣନ୍ତୁ। କ'ଣ କରିବି ମୁଁ? ମୋହିନୀ ଦିଦିଙ୍କ ଅସ୍ଥି କଳସକୁ ଆଣ୍ଟି କୋଉଠି ରଖିଲେ? କୋଉଠି? ରକ୍ତ ଲଗା ପାଦ ଚିହ୍ନ। ମୋହିନୀ ଦିଦି, ତାମାନେ ମୋହିନୀ ଦିଦି କ'ଣ ମୋତେ ଅସ୍ଥି କଳସ ଆଡ଼କୁ ବାଟ ଦେଖେଇ ନେଉଛନ୍ତି?
ଅର୍ଚ୍ଚନା, ମୋହିନୀର ଅସ୍ଥି କଳସକୁ ନେଇକି
ଠିକ ଅଛି।
ଭଗବାନ, ମାମା ତ ଏଇଠି ରଖିଥିଲେ ସେ ଅସ୍ଥି କଳସକୁ, ସେ କଳସ ଗଲା କୁଆଡ଼େ?
ସତୀ, ବାହାରକୁ ଆସ, ଅର୍ଚ୍ଚନା ପଳେଇଲେଣି। ଦିଦି ତମେ, କିନ୍ତୁ ତମେ କେମିତି ଜାଣିଲ ଯେ ମୁଁ ୟା ଭିତରେ ଅଛି ବୋଲି?
ତଳେ ପୂଜା ଚାଲିଛି ସତୀ, ଆଉ ତମେ ଏଠି କେବେ ଚୁପ୍ ହେଇକି ବସିନଥିବ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଥିଲି। ଏବେ କୁହ, ମୋହିନୀ ଦିଦିଙ୍କ ଅସ୍ଥି ଅବଶେଷ କୋଉଠି ରଖିଲ?
ଏବେ ଶୁଣିଲେ ତ, ମୋହିନୀ ଦିଦିଙ୍କ ଆତ୍ମା ଏବେ ବି ଏ ଘରେ ଅଛି ଆଣ୍ଟି। ଆପଣ ତାଙ୍କର କିଛି ବି କରିନାହାନ୍ତି, କିଛି ବି ନୁହଁ।
ନାଇଁ, ତୁ ମିଛ କହୁଛୁ, ମୁଁ ଭଲ ଭାବରେ ଜାଣିଛି। ତୁ ମତେ ଡରେଇବା ପାଇଁ ମିଛ କହୁଛୁ ନା ସତୀ, ମିଛ କହୁଛୁ ନା ମତେ? ଅସ୍ଥି କଳସ ବିସର୍ଜନ ପୂଜା ପରେ ସେ ଅସ୍ଥି କଳସକୁ ମୁଁ ନିଜେ ସେ ତୁଳସୀ ଚଉରା ତଳେ ପୋତିକି ଆସିଛି, ମୁଁ ନିଜେ ପୋତିକି ଆସିଛି।
ଆପଣ ତ କେବଳ ମେଞ୍ଚାଏ ମାଟି ପୋତିଛନ୍ତି ଆଣ୍ଟି। ହଁ, ମୋହିନୀ ଦିଦିଙ୍କ ଅସଲ ଚିତାଭସ୍ମ ତ ଏବେ ବି ମୋ ପାଖରେ ବହୁତ ସୁରକ୍ଷିତ ହୋଇ ରହିଛି। ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା ଆପଣଙ୍କୁ? ଠିକ ଅଛି, ଯାଆନ୍ତୁ, ଯୋଉ ଜାଗାରେ ଆପଣ ଅସ୍ଥି କଳସକୁ ପୋତିଥିଲେ ସେଇ ଜାଗାରୁ କଳସକୁ କାଢ଼ିକି ଭଲ ଭାବରେ ଦେଖି ନିଅନ୍ତୁ, ଆଉ ତାପରେ ଆପଣ ଜାଣିପାରିବେ ଯେ ସେଥିରେ ଚିତାଭସ୍ମ ଅଛି ନା ମାଟି।
ଆରେ ହଁ ହଁ ହଁ, ନାଇଁ ତ, ଏତେ କେମିତି ହେଲା ବେ? ର ର, ମୋ ଅପା ଆଇଲାଣି। ଅପା, ଅପା, ଏ କ'ଣ ହେଇଛି କହୁନୁ? ଅପା, ଅପା, ଅପା ଶୁଣୁ, ଏ ରାତିରେ କୁଆଡ଼େ ମୂଷାଡୁଛୁ କି? ଅପା, ଅପା, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ ମ?
ଧୋକା, ବହୁତ ବଡ଼ ଧୋକା, ବହୁତ ବଡ଼ ଧୋକା ଦେଇଛି ମାଲଧର।
ସେ ସତୀ ଆମକୁ ବହୁତ ବଡ଼ ଧୋକା ଦେଇଛି।
ଅପା, ଏବେ ବି ଆମ ହାତରେ ଆଉ ଗୋଟେ ଶେଷ ରାସ୍ତା ଅଛି, ତାନ୍ତ୍ରିକ ରଘୁବର।